ମା ତ।
ଜୀବନ କେବଳ ମୋ ପୁଅ। ଉଠ, ଉଠ, କଣ ହେଲା ତୁମର? ଉଠ,
ଉଠନ୍ତୁ ବାପା, ଉଠନ୍ତୁ, ଉଠନ୍ତୁ ବାପା,
ଉଠ ନା,
ମା, ଦେଖିଲ ତ, ଶୁଣିଲ ତ କ'ଣ ସବୁ କହିଲେ ଇଏ? ୟାଙ୍କୁ ବାପା ଡାକିବା ପାଇଁ ମୋତେ ଲାଜ ଲାଗୁଛି। ଆରେ କିଏ କ'ଣ ଏମିତି କରେ?
କ'ଣ କହୁଛୁ ତୁ ଜୀବନ, କ'ଣ କହୁଛୁ?
ଦେଖ ସାନ ବାବୁ, ବୁଝିବାକୁ ଚେଷ୍ଟା କର। ବାବାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଏମିତି ହଠାତ୍ ଜଣେ ସନ୍ତାନ ସାମ୍ନାକୁ ଆସିଗଲେ ଯେ କେହି ବି ଦ୍ୱନ୍ଦ୍ୱରେ ପଡ଼ିଯିବେ।
କ'ଣ ବୁଝିବି ମୁଁ? ତମେ କୁହ କ'ଣ ବୁଝିବି? ଇଏ ଏମିତି ତାମସା କରୁଛନ୍ତି, ଆଉ ସେଇଟା ବି ସେ ଅଂଶ ପାଇଁ। ଆଉ ସେ ଅଂଶ ଆମ ସମସ୍ତଙ୍କ ସହିତ ସେ କ'ଣ ନ କରିଛି? ଆମେ କ'ଣ ୟାଙ୍କର କେହି ବି ନୁହେଁ? ହେଲେ ତମେ ଶୁଣି ରଖ, ସିଏ ମୋ ଭାଇ ନୁହେଁ। ମଜା ଲାଗିଛି ୟାଙ୍କୁ।
ଜ୍ୟୋତି, ତାକୁ ଘୋଡ଼େଇକି ଶୁଆ।
ଆଜି ଯାଏଁ ଭଉଣୀ ଭଉଣୀ ଭିତରେ ଝଗଡ଼ା ଚାଲିଥିଲା, ଆଉ ଏବେ ଭାଇ ଭାଇଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ହେ ମହାଦେବ, ଏଇ ପରିବାରକୁ ଯୋଡ଼ି ରଖିବାରେ ମୋତେ ସାହାଯ୍ୟ କର।
ବୁଝିପାରୁନି ମତେ ଏତେ ମଜା ଲାଗୁଛି କାହିଁକି। ମୁଁ ମାଲାମାଲ ହେଇଯାଇଛି ବୋଲି ନା ଜ୍ୟୋତି ରାତି ସାରା ତଳେ ଥଣ୍ଡାରେ ଶୋଇଛି ବୋଲି?
ମାନସୀ, ମୁଁ ସବୁକିଛି ଛାଡ଼ି ଦେଇକି ତମ ପାଖକୁ ଆସିଛି। ଏବେ ମୋର ବୋଲି କେବଳ ତମେ। ଏ।
ଏ ଦାରିଦ୍ର୍ୟତା ମୁଁ ଆଉ ସହିପାରୁନି। ଇଏ ମୁଁ କ'ଣ କହୁଥିଲି କି ମାନସୀ, ଏ ଟଙ୍କା ଆଉ ଏ ଗହଣା ନେଇକି ଚାଲ ଆମେ ଏଠୁ ପଳେଇବା ବହୁତ ଦୂରକୁ, ବହୁତ ଦୂରକୁ, ଗୋଟେ ସହରକୁ ଚାଲିଯିବା, ସାଥୀ ହେଇକି ଆରାମରେ ରହିବା। କ'ଣ ହେଲା ମାନସୀ? ମୁଁ ଯାହା କହୁଛି ତମେ ରାଜି? ମୋ ସାଥ ଦେବ ନା ତମେ?
ମୁଁ ଜାଣିଥିଲି ଜୀବନ ବାବୁ, ଖୁବ୍ ଜଲ୍ଦି ଆପଣଙ୍କ ବୁଦ୍ଧି ଘର ଧରି ନେବ। ଜୀବନ ବାବୁ, ପଇସା ମିଳିବାରୁ ତ ମୋର ଅଧା ସ୍ୱପ୍ନ ପୁରା ହେଇଗଲା। ଆଉ ଏବେ ଖୁବ୍ ଜଲ୍ଦି ଜୀବନ ବାବୁ ମିଳିଯିବେ ଆଉ ମୋ ପୁରା ସ୍ୱପ୍ନ ପୁରା ହେଇଯିବ।
ଜ୍ୟୋତି ଭଳି ବୋହୂ ପାଇ ମୋ ଭାଗ୍ୟ ବଦଳି ଯାଇଛି। ଘର ବାହାରେ ଥାଇ ବି କେତେ ସୁନ୍ଦର ସବୁ ରୀତିନୀତି କରୁଛି।
ଖୁବ୍ ଜଲ୍ଦି ଏ ପରିବାର ଏକତାରେ ନିଆଁ ଲଗେଇ ମୁଁ ଧୂଆଁ କରିଦେବି।
ମତେ ବହୁତ ଦୁର୍ବଳ ଲାଗୁଛି। ଶ୍ରୀ, ଟିକେ ପାଣି ଆଣିଲୁ, ମୋ ତଣ୍ଟି କାହିଁକି ଶୁଖି ଯାଉଛି।
ହଉ ମା, ମୁଁ ନେଇକି ଆସୁଛି। ମା, ପାଣି ନାହିଁ, ମୁଁ ନେଇକି ଆସୁଛି। ମା, ପାଣି ଆସୁନି, ପାଣି ବନ୍ଦ ଅଛି।
ବନ୍ଦ ହେଇଯାଇଛି? ଦେଖି ଦେଖି।
ଭାଉଜ, ପାଣି ଆସୁନି।
ରୁହ, ମୁଁ ଦେଖୁଛି। ଏଥିରେ ବି ଆସୁନି।
ଦେଖି ଉଠ। ପୁଅ ମୋଟର ବନ୍ଦ କରିଦେଇଛି।
ସମସ୍ତଙ୍କର ତଣ୍ଟି ଶୁଖି ଯାଉଛି, ଜମା ପାଣି ଆସୁନି। ଏତେ କଷ୍ଟରେ କେତେ ସମୟ ଯାଏ ଚଳି ହବ?
ରାଣା, ମୁଣ୍ଡରେ ଏମିତି ହାତ ଦେଇ କ'ଣ ପାଇଁ ବସିଛୁ? ଆରେ ଏବେ ଯାଉନୁ ତୋ ରକ୍ତ ସାଙ୍ଗରେ କଥା ହବୁ। କଥା କଥାରେ ମୋ ରକ୍ତ ମୋ ରକ୍ତ ବୋଲି କହୁଥିଲୁ ପରା।
ଯା।
ଆରେ କ'ଣ ହଉଛି ଏସବୁ?
କ'ଣ ଏସବୁ?
ଆରେ ଏତେ ପାଣି ଆମ ପାଇଁ?
ତମେ ଏସବୁ ପାଣି ପିଇବ? ତମେ କ'ଣ କହୁଛ ପିଇସୀମା?
ମୁଁ ଅପାକୁ ଯେତିକି ଚିହ୍ନିଛି, ଇଏ ନିଶ୍ଚୟ ତାର କିଛି ଗୋଟେ ନୂଆ ଚାଲ।
ବହୁଦିନ ହେଲା ଏ ଖେଳ ଖେଳିନି ଜ୍ୟୋତି। ତୋର ମନେ ଅଛି ନା ଆମେ କୁଣ୍ଡରେ କେମିତି କାଗଜ ଡଙ୍ଗା କରି ଭସଉଥିଲେ? ମୁଁ ଆଜି ସେମିତି ଖେଳିବି।
ଏ ମାନସୀ, କି ତାମସା ଲଗେଇଛୁ ତୁ? କଣ ପାଇଁ ଆମ ପାଣି ବନ୍ଦ କରିଛୁ? ହଁ,
ତମ ପାଣି? ହଁ, ବଡ଼ ଅଜବ କଥା, ସବୁ କିଛି ଛଡ଼େଇ ନେଲା ପରେ ବି ଏଇ ଯୋଉ ଜମିଦାରର ଥାଟଟା ଯାଉନି ନା?
ଅପା, ଅତି କମରେ ମା ଠାକୁରାଣୀଙ୍କର ତ ସମ୍ମାନ କର। ସିଏ ଏବେ ପୁରା ଠିକ୍ ହେଇନାହାନ୍ତି, ଆଉ ଏମିତି ଶୋଷରେ ରହିଲେ ତାଙ୍କ ଦେହ ଆହୁରି ବିଗିଡ଼ିଯିବ।
ଏତେ ବି କଠୋର ନୁହଁ। ଶୋଷ କରୁଛି ନା? ନିଅନ୍ତୁ, ପାଣି ନିଅନ୍ତୁ। ଆରେ, ନିଜ ଶୋଷ ମେଣ୍ଟେଇ ଦିଅନ୍ତୁ, ନିଅନ୍ତୁ।
ବକବାସ ବନ୍ଦ କର ତମର। ଆଉ ସାବଧାନ, ମୋ ପରିବାର ସହିତ ଯଦି ଆଉ ଥରେ ବି ଅଭଦ୍ରାମି କରିବାକୁ ଚେଷ୍ଟା କରିବ ନା, ଭଲ ହବନି କହିଦଉଛି।
ବାପାଙ୍କ ଦେଇଥିବା ସଂସ୍କାର ସବୁ ପୋଡ଼ି ଖାଇଗଲୁଣି ଅପା। ହଁ, ମହାଦେବଙ୍କୁ ଟିକେ ତ ଡରେ। ଏଇ ସବୁ ତୁ କିଛି ବି ଠିକ କରୁନୁ।
ମହାଦେବ ଆଜି ମୋ ସହିତ କଣ ଠିକ କରିଛନ୍ତି? କିଛି ବି ଠିକ କରିନାହାନ୍ତି, କିଛି ବି ନୁହଁ। କାହିଁକି ଡରିବି ମୁଁ ତାଙ୍କୁ?
ଜୀବନ, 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 ଶାନ୍ତ ହେଇଯା। ତୁ ଜାଣିପାରୁନୁ ସେ ଆମକୁ ଜାଣି ଜାଣିକି ହଇରାଣ କରିବାକୁ ଚେଷ୍ଟା କରୁଛି ବୋଲି?
ହେଲେ ମା, ଇଏ ତ
ଧ୍ୟାନ ଦେଇନି ତା ଉପରେ, ଶାନ୍ତ ହେଇଯା।
ନେ ଜୀବନ, ପାଣି ନେ।
ତମେ ଏଠି କାହିଁକି ଆସିଛ? ମୋ ମା ଶୋଷିଲା ଥିବା ଯାଏଁ ମୁଁ ବି ଶୋଷରେ ରହିବି। ଏ ଗ୍ଲାସ ନେଇଯାଅ, ଯାଅ।
ଜୟା ମାଉସୀ, କୋଉ ଜଣକୁ ତ ଆଗକୁ ପାଦ ବଢ଼େଇବାକୁ ପଡ଼ିବ ନା। ପ୍ଲିଜ ମାଉସୀ।
ନିଅ, ତମେ ପ୍ରଥମେ ପିଇଦିଅ, କାରଣ ତମେ ପାଣି ପିଇଲେ ମୋ ପୁଅ ପାଣି ପିଇବ।
ମୁଁ ତମ ପୁଅ ନୁହେଁ, ଏ କଥା ମନେ ରଖିଥିବ।
ନିଅ, ପାଣି ପିଅ। ଆରେ ନିଅ।
ମା ତ
ଜୀବନ କେବଳ ମୋ ପୁଅ।
ମୁଁ ଆଜି
ଆରେ ମୁଁ କହୁଛି ଭଲ ଲାଗିଲା।
ଇଏ ଯଦି ମୋ ମାଙ୍କୁ ଅଛି ତ ଜୀବନ ମାରିଦେବି। ସାହସ କେମିତି କଲୁ ଭାଇ?
ଆରେ ମୋ କଥା ଶୁଣ। ଆରେ ସେ ତ ଭାଇ, ଆରେ ମୋ କଥା ଶୁଣ।
ଛାଡ଼ ମତେ। ଛାଡ଼ିବେନି ୟାକୁ।
ଏ ରସ, ଆରେ ଶୁଣ ବାବା, ସିଏ ତ ଭାଇ।
ଛାଡ଼ିବିନି ତତେ। ୟାକୁ ଜୀବନ ମାରିଦେବେ।
ଶୁଣ ମୋ କଥା।
ରହିଯାଅ।
ଆରେ ରହ ତ। ଏଇ ଆରେ ରହ ଜୀବନ।
କଣ କରୁଛ ତମମାନେ? ଆରେ ଝଗଡ଼ା ବନ୍ଦ କର।
ଆରେ ସିଏ ତ ରକ୍ତ।
ସାନ ବାବୁ ଛାଡ଼, ଛାଡ଼, ଛାଡ଼,
ଏ ଜୀବନ ଛାଡ଼ ମତେ। ଆରେ ରହ ତ ଜୀବନ, ମୋ କଥା ଶୁଣ ଜୀବନ। ଆରେ ରୁହ, ଆରେ ରୁହ, ପୁରା କହୁଛି ରୁହ।
ଛାଡ଼ ସାନ ବାବୁ, ଛାଡ଼।
ରହ, କିଏ ତାମସା ଚଲେଇଛ?
କି ତାମସା? ତମ ରକ୍ତକୁ ବୁଝାଅ।
ଯିଏ ମୋ ମାକୁ ବେଜିତ କରିଛି ତାକୁ ମୁଁ ଛାଡ଼ିବିନି। ଆଉ ଏଇଟା ହିଁ ମନେ ରଖ, ତମେ ସବୁ ମୋ ଦାଣ୍ଡରେ ଛିଡ଼ା ହେଇଛ।
ରଣ, ବୁଝା ତୋ ରକ୍ତକୁ, ନହେଲେ ନିଆଁ ଲଗେଇଦବ ସେ।
ଅସ୍, ଏଇ ବାବା ମୋ କଥା ଶୁଣ, ଶୁଣ ହଂସ, ରହ, ସେମିତି ହୁଅ ନା ହଂସ। ଆରେ ଶୁଣ, ରହ, ମୋ କଥା ଶୁଣ।
ତମର ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ।